ଜୀବନର ମାନେ ଏଠି ଚକମରିର ଖେଳ, ସମୟ ଥିଲେ ଦାଉ ସବୁ ହେଇଯାଏ କାଳ।
ତମେ ଯେତେ ଚେଷ୍ଟା କଲେ ବି ମୁଁ ଆଉ ବଞ୍ଚିବିନି, ବଞ୍ଚିବିନି ମୁଁ ଆଉ।
ନାଇଁ। ନାଇଁ, ତମେ ସେମିତି କୁହନି, ତମର କିଛି ହବନି। ଏଇଟା ପୁରା ଆମ ଉମେଶର ଘର।
କଣ କହିଲ? ଏଇଟା ଆମ ଉମେଶର ଘର? ତମେ ମତେ ଏଠିକି କାହିଁକି ଆଣିଥିଲ? ମୁଁ ମରି ଯାଇଥିଲେ ଭଲ ହେଇଥାନ୍ତା।
ନାଇଁ, ତମେ ସେମିତି କୁହନି। ବିପଦ ବେଳେ ଭଗବାନ ଗତ ପଥ ଧରିଥିଲେ। ଉମେଶ ରାଗରେ କେତେବେଳେ କଣ କହିଦେଇଥିଲେ। ଯେତେ ଯାହାହେଲେ ସେ ପୁରା ତମ ଭାଇ।
କଣ କହିଲ? ତମେ ଜାଣିନ ଲକ୍ଷ୍ମୀ, ସେ ମତେ ଯୋଉ ଅପବାଦ ଦେଇଛି, ମୁଁ ଜୀବନ ସାରା କେବେ ଭୁଲି ପାରିବିନି। ସେଇଟା ଭାଇ ନୁହଁ, ସେଇଟା ହଉଛି ଭଗାରୀ, ଭଗାରୀ।
ତମେ ଟିକେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ତମେ। ତମକୁ ମୋର ତମେ ଏଇଠି ବସ, ମୁଁ ଉମେଶକୁ ଡାକୁଛି। ଆସ, ଏଇଠି ବସ, ଏଇଠି ବସ, ମୁଁ ଡାକୁଛି ଉମେଶକୁ। ଉମେଶ, ହେ ଉମେଶ, ଉମେଶ!
ମଣିଷକୁ ଟିକେ ଏମାନେ ଶାନ୍ତିରେ ଶୁଆଇ ଦେବେନି। ସମୟ ବୋଲି ତାଙ୍କ ପାଖରେ କିଛି ଜଣା ଅଛି ନା ନାହିଁ? କିଏ? ତମେ ଏଠି କାହିଁକି ଆସିଛ?
ଝାନ୍ସୀ, କଥା କଣ କି, ତୋ ଦେଢ଼ଶୁର ଦେହ ଭୀଷଣ ଖରାପ, ତାଙ୍କ ଛାତିରେ ଯନ୍ତ୍ରଣା ହଉଛି। ଟିକେ ଉମେଶକୁ ଡାକନ୍ତୁନି।
ସେ ଘରେ ନାହାନ୍ତି, ତମେ ଏବେ ଆସିପାର।
ଠିକ ଅଛି, ଯଦି ଉମେଶ ନାହିଁ ତାହେଲେ ତୁ ନିଜେ ଟିକେ ଦେଖ ନା।
କଣ କହିଲ? ମୁଁ ଦେଖିବି? ମୁଁ ପୁରା ଭାଇ ବୋଉ ଦେଢ଼ଶୁରଙ୍କୁ କେମିତି ଦେଖିବି ମୁଁ?
ହ୍ୟାଲୋ, ଏ ଝାନ୍ସୀ, ଯୋଉଠି ଜୀବନ ମରଣ ସମସ୍ୟା ସେଠି ଛୁଆଁ ଅଛୁଆର ଭେଦଭାବ କିଛି ନଥାଏ। ତାଙ୍କର ଦୁଇ ଜଣେ ଡାକ୍ତର, ରୋଗୀର ସେବା କରିବା ତୋର ପୁରା ଧର୍ମ।
ଠିକ ଅଛି, ତମେ ଯଦି କହୁଛ ମୁଁ ତାଙ୍କୁ ଦେଖିବି। ହେଲେ ସାଙ୍ଗରେ କେତେ ଟଙ୍କା ଆଣିଛ?
ଟଙ୍କା?
ହଁ।
ଟଙ୍କା ମୁଁ କୋଉଠୁ ଆଣିବି ଝାନ୍ସୀ? କେବଳ ତମ ଦି ଜଣଙ୍କୁ ଆଶା ଭରସା କରି ମୁଁ ଏଠିକି ଆସିଛି। ତୁ ଯଦି ଚାହିଁବୁ ମୋ ଶଙ୍ଖା ସିନ୍ଦୁରକୁ ରଖିଦେଇ ପାରିବୁ।
ଏଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନୁହଁ, ଏଇଟା ପ୍ରାଇଭେଟ ନର୍ସିଂ ହୋମ। ଏଠି ରୋଗୀକି ଟ୍ରିଟମେଣ୍ଟ କରିବାକୁ ହେଲେ ଡକ୍ଟର ଫିସ୍ ଦେବା ଦରକାର।
ଏ ଝାନ୍ସୀ, ତୁ ଯଦି କହିବୁ ତୋ ଘରେ ମୁଁ ଚାକରାଣୀ ହେଇ ରହିବି। ତୁ ମତେ ଏତିକି ଦୟା କର ଝାନ୍ସୀ, ଏ ମତେ ଏତିକି ଦୟା କର। ତା ନହେଲେ ମୋ ଶଙ୍ଖା ଭାଙ୍ଗିଯିବ, ଏ ମୋ ସିନ୍ଦୁର ଲିଭିଯିବ। ଏ ଝାନ୍ସୀ, ମତେ ଦୟା କର।
ତମ ସ୍ୱାମୀ ମରିଗଲେ ମୋର ସେଥିରେ ଯାଇ ଆସେ କଣ? ମୋ ସ୍ୱାମୀ ତ ମରି ଯାଉନାହାନ୍ତି ନା।
ଝାନ୍ସୀ,
ତମ ସ୍ୱାମୀକି ତମେ କେମିତି ବଞ୍ଚେଇବ ସେ ଦାୟିତ୍ୱଟା ହଉଛି ତମର, ମୋର ନୁହଁ।
ଏ ଝାନ୍ସୀ,
ଉତ୍ତର ପାଇଗଲ ତ ଲକ୍ଷ୍ମୀ? ଉତ୍ତର ପାଇଗଲ ତମେ? ତମେ ଏଠୁ ମତେ ନେଇ ଚାଲ ଲକ୍ଷ୍ମୀ, ତମେ ମତେ ଏଠୁ ନେଇ ଚାଲ। ମୁଁ ଯଦି ଏଠି ମରିଯାଏ।
ଶୋଇ ରହିଲ କଣ? ଉଠ, ଆମେ ଏଠୁ ଚାଲିଯିବା। ଉଠ, ଏଇ, ଆରେ ଉଠ।
ଭାଉଜ, ଏ ଭାଉଜ, ଭାଇକି ଆଣିଛ ବୋଲି ମୁଁ ଖବର ପାଇକି ଆସିଛି। ଭାଉଜ, ଏ ଭାଉଜ, ଭାଇ, ଏ ଭାଇ, ଭାଇ, ଏ ଭାଇ, ମୁଁ ସୋମୁ ଡାକୁଛି ଭାଇ, ଉଠ ଭାଇ, ଭାଇ, ଏ ଭାଇ, ଉଠ ଭାଇ, ଭାଇ, ମୁଁ ସୋମୁ ଡାକୁଛି ଭାଇ, ଉଠ, ଏ ଭାଇ।
ପାଟି କରନି, ପାଟି କରନି। ତୋ ଭାଇ ଜୀବନ ସାରା ଅକ୍ଳାନ୍ତ ପରିଶ୍ରମ କରି ନିଘୋଡ଼ ନିଦରେ ଶୋଇ ଯାଇଛନ୍ତି।
ଭାଉଜ,
ତୁ ପାଟି କଲେ ତାଙ୍କ ନିଦ ଭାଙ୍ଗିଯିବ।
ଏ ଭାଉଜ,
ଯା, ପଳେଇ ଯା, ପଳେଇ ଯା ଏଠୁ, ପଳେଇ ଯା। ଭାଉଜ, ନାଇଁ ନାଇଁ, ମୁଁ କାହାରି ଭାଉଜ ନୁହେଁ। ମୋର କେହି ନାହାନ୍ତି, କେହି ନାହାନ୍ତି ମୋର। ମୁଁ କେବଳ ଆଙ୍କରି ସ୍ତ୍ରୀ।
ଭାଇ।
ଝାନ୍ସୀ, ଭାଉଜ, ଭାଉଜ, ତମେ ଏଠି? ଆରେ ସୋମୁ, ତୁ ବି ଏଠି? ଭାଇ ଏଠି ଏମିତି ଶୋଇଛନ୍ତି କଣ ପାଇଁ?
ତୋ ଭାଇ ଶୋଇନାହାନ୍ତି, ତୋ ସ୍ତ୍ରୀ ତାଙ୍କୁ ମାରି ଦେଇଛି।
ଭାଇ,
ମୋ ସ୍ୱାମୀକି ତମେ ଛୁଇଁ ପାରିବନି, କେବେ ବି ଛୁଇଁ ପାରିବନି। ମୋ ସ୍ୱାମୀର ଶବ ଛୁଇଁବାର ସଂସାର ତମର ନାହିଁ, ଜାଣିଛ ନା? ତମ ସ୍ତ୍ରୀର ଗୋଡ଼ ହାତ ଧରି କେତେ କାକୁତି ମିନତି ହେଲି, ଶୁଣିଲାନି, ଶୁଣିଲାନି ମୋ କଥା। ତାରି ଆଖି ଆଗରେ ମୋ ସ୍ୱାମୀଟା ଛଟପଟ ହେଇ ମରିଗଲେ।
ଭାଉଜ,
ଚୁପ୍! ମତେ ଭାଉଜ ଡାକି ପାରିବୁନି, ଡାକି ପାରିବୁନି ମତେ ଭାଉଜ। ତୁ ଗୋଟେ ବେଇମାନ, ସ୍ୱାର୍ଥପର, ମଣିଷ ପଶୁ ତୁ।
ଠିକ କହିଛ ଭାଉଜ, ଠିକ କହିଛ। ମୁଁ ଗୋଟେ ବେଇମାନ ଅମଣିଷ ପଶୁ। ଯେତେ ପାରୁଛ ମତେ ଗାଳି ଦିଅ, ମତେ ମାଡ଼ ମାର, ମତେ ଭର୍ତ୍ସନା କର, ହେଲେ ମୋ ଭାଇଙ୍କି ଟିକେ ଛୁଇଁବାକୁ ଦିଅ ମତେ ଭାଉଜ। ସେ ଝାନ୍ସୀ ଆଉ ତା ଭାଇ ରୁଦ୍ରପ୍ରସାଦ ମୋ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଥିଲେ ଭାଉଜ। ସେଇମାନଙ୍କ ଚକ୍ରାନ୍ତରେ ପଡି ମୁଁ ତମମାନଙ୍କୁ କେତେ ଦୁଃଖ, କେତେ ନିର୍ଯାତନା ନ ଦେଇଛି। ହେଲେ ଆଜି ମୋ ଆଖି ଖୋଲି ଯାଇଛି ଭାଉଜ, ମତେ ତମେ କ୍ଷମା କରିଦିଅ ଭାଉଜ, ମତେ ତମେ କ୍ଷମା କରିଦିଅ ଭାଉଜ।
ତୋ ଭଳି ପାପିକି ମୁଁ କ୍ଷମା ନୁହେଁ, କେବେ ବି କ୍ଷମା କରିବିନି ମୁଁ। ତତେ ମୁଁ
କଣ ସବୁ ହେଇଗଲା ରେ ସୋମୁ? କଣ ହେଇଗଲା?
ଭାଇ, ଭାଇ ଭାଉଜ ଚାଲିଗଲେ ଭାଇ, ଭାଇ ଭାଉଜ ଚାଲିଗଲେ ଭାଇ। ଆମେ କି ଅନାଥ ହେଇଗଲେ ଭାଇ, ଅନାଥ ହେଇଗଲେ ଭାଇ।
ତୁ କଣ ମତେ କ୍ଷମା କରିପାରିବୁ ରେ ସୋମୁ?
ଭାଇ, ଆଉ କ୍ଷମା ମାଗିବା ଦରକାର ନାହିଁ ଭାଇ, ଦରକାର ନାହିଁ ଭାଇ। ଚାଲ ଭାଇ ଚାଲ, ସବୁ ଭୁଲି ଆମେ ଭାଇ ଭାଉଜଙ୍କ ଶରୀରକୁ ସ୍ୱର୍ଗଦ୍ୱାରେ ଦାହ କରିବା ଭାଇ, ଆଉ ତାଙ୍କ ଆତ୍ମାକୁ ଶାନ୍ତି କରିବା ଭାଇ। ଚାଲ ଭାଇ ଚାଲ।
ନା, ତାଙ୍କ ଆତ୍ମାକୁ କେମିତି ଶାନ୍ତି ମିଳିପାରିବନି ଏମିତି।
ଭାଇ
ମୋ ଭାଇ ଭାଉଜଙ୍କ ଶବ ଉଠିବା ପୂର୍ବରୁ ଇଏ ଘରୁ ଆଉ ଗୋଟେ ଶବ ଉଠିବ। ଝାନ୍ସୀ,
କାହିଁକି ଏତେ ମତେ ଟାଣିକି ଆଣିଛ? ମୁଁ ପଚାରୁଛି, ମତେ କାହିଁକି ଏତେ ଜୋର ଟାଣି ଟାଣି ଆଣିଛ? ମୋର ଅପରାଧ କଣ?
ଅପରାଧ କେତେଟା ଅପରାଧ ଗଣିବି ମୁଁ ତୋର? ଏଇ ଦେଖ, ତୋ ପାଇଁ କେମିତି ଦି ଦିଟା ଜୀବନ ଏଠି ଟଳି ପଡିଛନ୍ତି।
କଣ ହେଇଛି ଏମାନଙ୍କର? ଏମାନେ ଏଠି ଏମିତି ଶୋଇଛନ୍ତି କାହିଁକି?
ଶୋଇନାହାନ୍ତି, ମରି ଯାଇଛନ୍ତି।
ମରିଗଲେ? ହେଲେ ମୁଁ କଣ କଲି? କାହିଁକି ତମେ ମତେ ଏମିତି ଟାଣି ଟାଣି ଆଣୁଥିଲ?
କିଛି ଜାଣିପାରୁନୁ? କେତେ ନେହୁରା ହେଇଥିଲେ ମୋ ଭାଉଜ ତୋ ପାଖରେ, ଶୁଣିଥିଲୁ ତାଙ୍କ କଥା?
ସରି,
ଶେଷରେ ଛଟପଟ ହେଇ ମୋ ଭାଇ ଚାଲିଗଲେ, ଆଉ ମୋ ଭାଉଜ
ଭୁଲ ହେଇଗଲା। ଉମେଶ, ମତେ ତମେ କ୍ଷମା କରିଦିଅ, ମୋର ଭୁଲ ହେଇଗଲା, ଭୁଲ ହେଇଗଲା ମୋର।
ମୋ ଭାଇ ଭାଉଜ ଯଦି ମୋଠୁ ଛାଡି ଚାଲିଗଲେ, ତାହେଲେ ତୁ ଆଉ ବଞ୍ଚିବୁ କାହିଁକି?
ତାମାନେ ମତେ
ତୋ ଭଳି ପାପିନୀର ଆଉ କ୍ଷମା ନାହିଁ। ଆଜି ମୁଁ ତୋତେ ପିଟି ପିଟି ମାରିଦେବି।
ସମେଶ, ସମେଶ, ମତେ ସମେଶ, ସମେଶ, ମୋର ଭୁଲ ହେଇଯାଇଛି। ସମେଶ, ତମେ ମତେ ବଞ୍ଚେଇ ଦିଅ, ମୋର ଭୁଲ ହେଇଯାଇଛି। ସମେଶ, ମୁଁ ତମ ଗୋଡ଼
ଭାଇ, ଭାଇ,
ନା ନା, ତାକୁ କ୍ଷମା କରିବା କଥା କହନା। ନା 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 ନା,
ଆରେ ଭାଇ,
ବଞ୍ଚି ରହିଲେ ଆହୁରି ଅନେକ କ୍ଷତି କରିବ।
ଭାଇ,
ମୁଁ ଏତେ ତଣ୍ଟି ଚିପି ମାରିଦେବି।
ଭାଉଜ ତ ତାଙ୍କ ଭୁଲ ବୁଝି ସାରିଲେଣି ଭାଇ। ଚାଲ ଚାଲ ଭାଇ, ସବୁ ଭୁଲି ଆମେ ଭାଇ ଭାଉଜକୁ ସ୍ୱର୍ଗଦ୍ୱାରେ ଦାହ କରିବା ଭାଇ।
ଏ ଖୁସି ସବୁ ଆମର କେମିତି ଛଡେଇକି ନେଇଗଲେ? ଆମର ସବୁ ସୁଖ ସଂସାରକୁ କିଏ ଛଡେଇ ନେଇଗଲା?
ଏ ଭାଇ, ଆରେ ଏଇମାନେ ଆମ ପାଇଁ ସୁଖ ଥିଲେ ନା ଭାଇ, ଆଉ ଆଜି ଠାରୁ ଆଜି ଆମ ସୁଖକୁ ଛଡ଼େଇ ନିଆଯାଇଛି ଭାଇ, ଛଡ଼େଇ ନିଆଯାଇଛି।
ସେଥିପାଇଁ ମୁଁ ଦାୟୀ ରେ, ମୁଁ ସବୁ ସୁଖ ଛଡେଇ ନେଇଛି। ଭାଇ ଭାଉଜ ପାଠ ପଢେଇ ମଣିଷ କରିଥିଲେ, ହେଲେ ମୁଁ ଫଗୁଣ ନ ହୋଇ ଶ୍ରାବଣ ହୋଇ ଆସିଲି, ତାଙ୍କର ସବୁ ସୁଖକୁ ଧୋଇ ନେଇଗଲି, ଭାଇ ହୋଇ ଭଗାରୀ ସାଜିଲି।
ଭାଇ, ଭାଇ,
ଜୀବନର ମାନେ ସମୟ ଥିଲେ ସବୁ ହେଇଯାଏ। ଜୀବନ ମାନେ ଚକା ଭରିର ସମୟ ଥିଲେ ସବୁ।
ଜୀବନ ଅମର ବାଟ ଖଣ୍ଡିଛି ନଈ ବରାଟ। ଆଖିର ଲୁହ ଓଠରେ